ଦର୍ଶକ ବନ୍ଧୁ, ଜୀବଜନ୍ତୁଙ୍କ ପାଇଁ ମଣିଷ ପାଲଟି ଯାଇଛି ଗୋଟେ ଗୋଟେ ରାକ୍ଷସ। ନିରୀହ ଜୀବଜନ୍ତୁଙ୍କୁ ମାରି ଖାଇବା ସହିତ ଚାଲାଣ କରୁଛି ଏ ରାକ୍ଷସ ରୂପୀ ମଣିଷ। ଶେଷରେ ଆଜ୍ଞା ତଳସ୍ତରକୁ ଖସିଗଲା ଏ ମଣିଷ। ଜନ୍ତୁ ଶିକାର ପାଇଁ ବିଛାଇଥିଲା ଜାଲ, ଆଉ ସେଇ ଜାଲରେ ଫସିଛି ଛୁଆ ସହ ମା ଭାଲୁ। ହଁ ଦର୍ଶକ ବନ୍ଧୁ, ଜାଲ ବିଛାଇଥିଲେ, ଶେଷରେ ଜାଲରେ ଫସିଛି ଛୁଆ ସହ ମା ଭାଲୁ। ଦର୍ଶକ ବନ୍ଧୁ, ମା ଛୁଆ ଦୁହେଁ ଜାଲରେ ଫସି ବାହାରିବା ପାଇଁ ଚିତ୍କାର କରିଥିଲେ, ଆଉ ଶେଷରେ ବନ ବିଭାଗ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମାଥିଲି ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ଜାଲରେ ଫସିଛି ଛୁଆ ସହ ମାଇ ଭାଲୁ। ବିଳମ୍ବିତ ରାତିରେ ଉଭୟ ଭାଲୁଙ୍କୁ ଉଦ୍ଧାର କରିଛି ମାଥିଲି ବନ ବିଭାଗ। ଦର୍ଶକ ବନ୍ଧୁ, ଗତ କିଛିଦିନ ପୂର୍ବେ ମାଥିଲି ବନାଞ୍ଚଳ ଅଧୀନ ବୁରୁଡ଼ିଗୁଡ଼ା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ। ସେହି ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଏକ ଫାଶ ପକାଇଥିଲା ମାଫିଆ। କିନ୍ତୁ ଗତକାଲି ସନ୍ଧ୍ୟାରେ ସେହି ଫାଶରେ ଭାଲୁ ସହ ତା ଛୁଆ ଫସି ଯାଇଥିଲା। ଭାଲୁ ଫସିବା ମାଫିଆ କାନରେ ପଡ଼ିଥିଲା। ତେବେ ସେମାନେ ଭାଲୁକୁ ଆକ୍ରମଣ କରିବା ପୂର୍ବରୁ ବନ ବିଭାଗର କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ରାତି ବଢ଼ିବା ସହ ଭାଲୁ ଦୁଇଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେହି ସମୟରେ ମାଥିଲି ରେଞ୍ଜର ବାସୁଦେବ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରିରେ ଥିବା ସ୍ୱତନ୍ତ୍ର ଟିମ୍ କାଲିମେଳାରେ ପୋଖରୀରୁ ଉଦ୍ଧାର କରାଯାଇଥିବା କୁମ୍ଭୀରକୁ ସୁରକ୍ଷିତ ଭାବେ ଜଳଭଣ୍ଡାରରେ ଛାଡ଼ିବା କାମରେ ବ୍ୟସ୍ତ ଥିଲେ। କିନ୍ତୁ କାଳବିଳମ୍ବ ନକରି ବନ ବିଭାଗର 30ରୁ ଉର୍ଦ୍ଧ୍ୱ କର୍ମଚାରୀ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପରେ ଦଳ ପହଞ୍ଚି ବିଳମ୍ବିତ ରାତିରେ ସୁରକ୍ଷିତ ଭାବେ ଭାଲୁ ଛୁଆ ଓ ମାକୁ ଉଦ୍ଧାର କରିଛନ୍ତି। ଏପଟେ ଫାଶରେ ପଡ଼ିବା ପରେ ମାଇ ଭାଲୁ ଅଧିକ ହିଂସ୍ର ହେବାକୁ ଥିବାରୁ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସତର୍କ ରହିବା ସହ ଜଙ୍ଗଲକୁ ନଯିବା ପାଇଁ ସଚେତନ କରାଯାଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ report, Odisha Bhaskar.
GIET University, Odisha, best for campus placement.
GIET University, Odisha, best for campus placement.